ଆଚ୍ଛା, ପରବର୍ତ୍ତୀ ଖବରକୁ। ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ମନ୍ତ୍ରିସ୍ତରୀୟ କମିଟିର ବୈଠକ ଆରମ୍ଭ ହୋଇଛି। ଶିକ୍ଷକଙ୍କ ସମସ୍ୟା ନେଇ ବୈଠକରେ ଆଲୋଚନା କରାଯାଉଛି। ଅର୍ଥମନ୍ତ୍ରୀ ଶଶୀଭୂଷଣ ବେହେରାଙ୍କର ଅଧ୍ୟକ୍ଷତାରେ ଚାଲିଛି ଆଲୋଚନା। ବୈଠକରେ ବିଭାଗୀୟ ମନ୍ତ୍ରୀ ଏବଂ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ଯାହା ବର୍ତ୍ତମାନର ଏକ ବଡ଼ ଖବର କହିପାରିବା, ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ଖବର। ଯେଉଁଭଳି ଭାବରେ ଆନ୍ଦୋଳନରତ ଶିକ୍ଷକଙ୍କ ସହିତ ମନ୍ତ୍ରିସ୍ତରୀୟ କମିଟିର ବୈଠକ ଆରମ୍ଭ ହୋଇଛି, ଯେଉଁ ବୈଠକକୁ ସମସ୍ତଙ୍କର ଅପେକ୍ଷା ଥିଲା, ଶିକ୍ଷକଙ୍କ ସମସ୍ୟା ନେଇ ବୈଠକରେ ଆଲୋଚନା କରାଯାଉଛି। ଅର୍ଥମନ୍ତ୍ରୀ ଶଶୀଭୂଷଣ ବେହେରାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଏବଂ ଆଲୋଚନା ଚାଲିଛି। ବୈଠକରେ ବିଭାଗୀୟ ମନ୍ତ୍ରୀ ଅଛନ୍ତି ଏବଂ ବିଭିନ୍ନ ଅଧିକାରୀ ମଧ୍ୟ ଉପସ୍ଥିତ ଅଛନ୍ତି। ଯାହା ବର୍ତ୍ତମାନ ଏକ ଗୁରୁତ୍ୱପୂର୍ଣ୍ଣ ଖବର। ଶିକ୍ଷକଙ୍କ ସମସ୍ୟା ନେଇ ସରକାରୀ ସ୍ତରରେ, ପ୍ରଶାସନ ସ୍ତରରେ ମଧ୍ୟ ଅଗ୍ରଗତି ଦେଖିବାକୁ ମିଳିଛି। ଅର୍ଥମନ୍ତ୍ରୀ ଶଶୀଭୂଷଣ ବେହେରାଙ୍କ ଉପସ୍ଥିତିରେ ବୈଠକ ଆରମ୍ଭ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି। ମଳୟ, ଯେଉଁଭଳି ଭାବରେ ଗୋଟେ ଆଶା ସଞ୍ଚାର ହେଇଛି ଶିକ୍ଷକମାନଙ୍କ ମଧ୍ୟରେ, ବର୍ତ୍ତମାନ ମନ୍ତ୍ରିସ୍ତରୀୟ ବୈଠକ ଆରମ୍ଭ ହୋଇଛି, କ'ଣ ରହିଛି ବର୍ତ୍ତମାନ ଅପଡେଟ୍ ଖବର?
ମନ୍ତ୍ରିସ୍ତରୀୟ କମିଟି କୁହାଯାଉଛି, ଇଣ୍ଟର ମିନିଷ୍ଟ୍ରିଆଲ ଟିମ୍, ତା ସହିତ ବୈଠକ ଆରମ୍ଭ ହୋଇଛି ଏବଂ ତାର ଅଧ୍ୟକ୍ଷତା କରୁଛନ୍ତି ମାନ୍ୟବର ଅର୍ଥମନ୍ତ୍ରୀ ଶଶୀଭୂଷଣ ବେହେରା। ଏବଂ ଏଇଥିପାଇଁ କଥା ହଉଛି ଯେ ବର୍ତ୍ତମାନ 26-27 ଦିନ ଉର୍ଦ୍ଧ୍ୱ ବିତିଗଲାଣି ଏଇ ଟର୍ମରେ ଆନ୍ଦୋଳନର। ତେଣୁ ଶିକ୍ଷକମାନେ, ଯେଉଁମାନେ ଆନ୍ଦୋଳନର ଶିକ୍ଷକମାନେ, ଅଧ୍ୟାପକମାନେ, ସେମାନେ ଆଶାବାଦୀ ଅଛନ୍ତି। ବର୍ତ୍ତମାନ ସମସ୍ତେ ପ୍ରାୟ ପହଞ୍ଚି ଯାଇଛନ୍ତି, ପ୍ରାୟ 10 ମିନିଟ୍। ଦେଖନ୍ତୁ, ଗୋଟେ ବେଳେ ହିଁ ପ୍ରାୟ ମିଟିଂ ଆରମ୍ଭ ହେଇଛି, ଭିତରୁ ସମସ୍ତେ ଯାଇଛନ୍ତି, ବୈଠକ ଷ୍ଟାର୍ଟ ହେଇଛି। ଏବଂ ସେଠି ବିଶେଷ ଭାବରେ ତାଙ୍କର ଯୋଉ ଇସ୍ୟୁଜ ଗୁଡା ଥିଲା, ଯୋଉଗୁଡାକ ସମାଧାନ ହେଇପାରୁନଥିଲା, ଯାହାକୁ ନେଇ ସରକାର ଚିନ୍ତିତ ଥିଲେ, ଆଲୋଚନା ଚାଲିଥିଲା, ବିଚାର ବିମର୍ଶ ଚାଲିଥିଲା। ଏବଂ ମେଜର କଥା ହଉଛି ଯୋଉ ଆର୍ଥିକ ବୋଝ ସରକାରଙ୍କୁ ପଡିବ, କେତେ କଣ ପଡିବ ଏବଂ ସର୍ଭିସ କଣ୍ଡିସନ ଯୋଉଟା ସର୍ଭିସ ରୁଲ୍ସ ଅଛି ସେଟା କେତେ ମାନିପାରିବେ ସରକାର, ତା ଭିତରେ କଣ ପ୍ରୋବ୍ଲେମ ରହୁଛି, ସେଗୁଡାକୁ ନେଇକି ଗୋଟେ ଚର୍ଚ୍ଚା ହବ। ଏବଂ ନିଶ୍ଚିତ ଭାବରେ ଆଜି ଆଶା କରାଯାଉଛି, ଯାହା ଏମାନେ ଆଶାବାଦୀ ଅଛନ୍ତି ଶିକ୍ଷକ ଅଧ୍ୟାପକମାନେ, ଆନ୍ଦୋଳନ ଶିକ୍ଷକ ଅଧ୍ୟାପକମାନେ, ଏବଂ ଅନ୍ୟପକ୍ଷରେ ସରକାର ମଧ୍ୟ ଚାହୁଁଛନ୍ତି ଏହାର ସମାଧାନ ପାଇଁ। ତେଣୁ ଦେଖାଯାଉ ବର୍ତ୍ତମାନ ବୈଠକଟା କେତେ ବାଟ ଯାଉଛି ଏବଂ କଣ ସମାଧାନର ସୂତ୍ର ବାହାରୁଛି, କଣ ଘୋଷଣା ହଉଛି। ବର୍ତ୍ତମାନ ବୈଠକ ଶେଷ ପରେ ହିଁ ନିଷ୍ପତ୍ତି କଣ ଆସୁଛି ଜଣାପଡିବ ଏବଂ ଏହା ଫାଇନାଲି ସମାଧାନର ଗୋଟେ ଶେଷ ପନ୍ଥା ହବ, ଶେଷ ବାଟ ହବ ସମାଧାନର, କିମ୍ବା ଆହୁରି ଲମ୍ବିବ, କିମ୍ବା ପୁଣି ଥରେ ଏଇଟାକୁ ଆଡଜଷ୍ଟ କରିକି ପୁଣି ଆହୁରି ଆନ୍ଦୋଳନକୁ ଆଗକୁ ନେବେ ଶିକ୍ଷକ ଅଧ୍ୟାପକ ମାନେ। ବାହାରିଲା ପରେ ହିଁ ସ୍ପଷ୍ଟ ହବ ପ୍ରକୃତ ରିଆଲିଟି କଣ ଅଛି ଏବଂ ସମାଧାନ କେତେ ଦୂର ହେଇପାରୁଛି, ବାହାରିଲା ପରେ ହିଁ ସ୍ପଷ୍ଟ ହବ।
ମଳୟ ରଞ୍ଜନ, ଯେଉଁଭଳି ଭାବରେ ଗଲା ମାସରେ ମଧ୍ୟ ଏମିତି ଗୋଟେ ମନ୍ତ୍ରିସ୍ତରୀୟ ବୈଠକ ବସିଥିଲା, କିନ୍ତୁ ନିର୍ଯାସ ବାହାରି ନଥିଲା, ତେଣୁ ଏହି ବୈଠକ ନିହାତି କହିପାରିବା ଗୁରୁତ୍ୱପୂର୍ଣ୍ଣ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟା କଥା ହଉଛି, ପୂର୍ବରୁ ନିଷ୍ପତ୍ତି ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଛନ୍ତି ଯେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିକି ଜିଆଇଏ ଗ୍ରାଣ୍ଟ ଇନ୍ ଏଡ୍ ଦେବା ପାଇଁ, ଏବଂ ସବୁ ବ୍ଲକ ଗ୍ରାଣ୍ଟ ପ୍ରାୟ ଉଚ୍ଛେଦ କରାହେଇଛି। କିନ୍ତୁ ଯୋଉ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରି ଯେତିକି ତାଙ୍କୁ ଦରମା ଦିଆହଉଛି କିମ୍ବା ଯାହା ସର୍ଭିସ କଣ୍ଡିସନ ଗୁଡାକ ଆପ୍ଲାଏ କରାହେଇନି, ତାକୁ ବିରୋଧ କରୁଛନ୍ତି ଶିକ୍ଷକ ଅଧ୍ୟାପକ ମାନେ। ଏବଂ ଆଉ ଗୋଟେ ଆଫିଡେଭିଟ୍ ଯୋଉ ଥିଲା ସତ୍ୟପାଠ, ଯୋଉମାନେ ଏଥିରେ ଗ୍ରାଣ୍ଟ ଇନ୍ ଏଡ୍ ପ୍ରୋସେସରେ ଆସିବେ ସେମାନେ ଆଉ ଆନ୍ଦୋଳନ କରିପାରିବେ ନାହିଁ କିମ୍ବା କୋର୍ଟକୁ ଯାଇପାରିବେ ନାହିଁ ବୋଲି ଗୋଟେ ସତ୍ୟପାଠର ବ୍ୟବସ୍ଥା ମଧ୍ୟ କରାହେଇଥିଲା। କିନ୍ତୁ ଶିକ୍ଷକ ସଂଘ ସେଟା ବିରୋଧ କରୁଛନ୍ତି। କିନ୍ତୁ ପୂର୍ବରୁ ମଧ୍ୟ ଜିଆଇଏ ଦିଆହେଇଛି, କିନ୍ତୁ ସେ ଜିଆଇଏ ପଲିସିକୁ ଗ୍ରହଣ କରିବାକୁ ଶିକ୍ଷକ ଅଧ୍ୟାପକ ନାରାଜ। ତେଣୁ ସେମାନେ କହୁଛନ୍ତି ଯୋଉ ବ୍ୟବସ୍ଥା ଆଗରୁ ଥିଲା ସେଇ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ଜିଆଇଏ ରେ ଅନ୍ତର୍ଭୁକ୍ତ କରାଯାଉ, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରାଯାଉ, ସର୍ଭିସ କଣ୍ଡିସନ ତାପରେ ଯେମିତି ପେନସନଠୁ ଆରମ୍ଭ କରି ଏଇ ଯୋଉ ବ୍ୟବସ୍ଥା, ଯେହେତୁ ସେମାନେ ପୂର୍ବରୁ ସବୁ ଚାକିରି କରିଛନ୍ତି, ଦୀର୍ଘ ବର୍ଷ ଚାକିରି କଲେଣି, ଶେଷ ସମୟ ଆସିଗଲାଣି, ସେମାନେ ପ୍ରାୟ ସବୁ ରିଟାୟାରମେଣ୍ଟ ମାନେ ରିଟାୟାରର ପାଦଦେଶର ରିଟାୟାରମେଣ୍ଟ କରିବାକୁ ଯାଉଛନ୍ତି। ତେଣୁ ସେଇ ହିସାବରେ ତାଙ୍କୁ ସବୁ କିଛି ସର୍ଭିସ କଣ୍ଡିସନ ସହ ଜିଆଇଏ ଦିଆଯାଉ, ସେଇ ଦାବିରେ ଅଟଳ ଅଛନ୍ତି। ତେଣୁ ବର୍ତ୍ତମାନ ଆଲୋଚନା ପରେ ସ୍ପଷ୍ଟ ହବ ରିଏଲି ସରକାର ତାଙ୍କ ଦାବିକୁ କେତେ ମାନୁଛନ୍ତି।
ଆଲୋଚନା ପରେ ସ୍ପଷ୍ଟ ହେବ ଯେ ପ୍ରକୃତରେ ସରକାର କେତେ ଶୁଣିଛନ୍ତି, ଶିକ୍ଷକମାନଙ୍କ ଆନ୍ଦୋଳନର ସ୍ୱର କେତେ ସରକାରଙ୍କ କାନରେ ବାଜି। ଧନ୍ୟବାଦ ମଳୟ ରଞ୍ଜନ ଅଧିକ ସୂଚନା ପାଇଁ।